ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସିମେଇ ତ ଆପଣ କେତେ ପ୍ରକାରର ଖାଇଥିବେ। ତ ସେଇ ସିମେଇକୁ ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ଏଇଟା ଖାଇବା ପାଇଁ ଯେତେ ଟେଷ୍ଟି, ବନେଇବା ପାଇଁ ସେତେ ସହଜ ମଧ୍ୟ। ତ ଚାଲନ୍ତୁ ଆଜିର ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆ ଦେହରେ ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବି। ଏବେ ଏଇ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ଏ ଦେଖନ୍ତୁ, ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆ ଦେହରେ ମୁଁ ଆମର ସିମେଇ ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ କଞ୍ଚା ସିମେଇ ନେଇ ନେଇଛି। ଏବେ ଏଇ ସିମେଇ ଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଇଛି। ତ ଆମ ସିମେଇ ପୁରା ଭଲ ଭାବରେ ଭାଜିକି ଗୋଲ୍ଡେନ୍ କଲର୍ ବି ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏ ଦେଖନ୍ତୁ, ମୁଁ ସବୁତକ ସିମେଇକୁ କାଢ଼ି ନେଇଛି। ତ ସେଇ ସେମ୍ କରେଇରେ ମୁଁ ଏବେ ଚିନି ଆଡ଼୍ କରିବି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଆମ ସିମେଇରେ ଯେତିକି ଚିନି ଦରକାର, ତ ମୁଁ ଏଇଠି ସବୁତକ ଚିନି ଆଡ଼୍ କରିଦେଉଛି। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଚିନି ଗୁଡ଼ିକୁ ମୁଁ ମେଲ୍ଟ କରିକି କ୍ୟାରାମେଲ୍ ବନେଇ ନେବି। ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିଛି। ଏ ଦେଖନ୍ତୁ, ଚିନି ଆମର ମେଲ୍ଟ ହେବା ପାଇଁ ଲାଗିଲାଣି। ମୁଁ ଏଠି ଟୋଟାଲି ପାଣିର ୟୁଜ୍ କରିନି। ଏ ଦେଖନ୍ତୁ, ଆମର କ୍ୟାରାମେଲ୍ ପୁରା ରେଡ଼ି ହେଇଗଲାଣି। ଏବେ ଆ ଦେହରେ ମୁଁ କ୍ଷୀର ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ 2.5 କପ୍ କ୍ଷୀର ଆଡ଼୍ କରୁଛି, ମାନେ ମୁଁ ଅଧ ଲିଟର କ୍ଷୀର ନେଇ ନେଇଛି। ତ ସବୁତକ କ୍ଷୀର ମୁଁ ଆଡ଼୍ କରିଦେଲି। ତ ଏବେ କ୍ଷୀର ଗୁଡ଼ିକୁ ମୁଁ ଟିକେ ଚଲେଇ ନେଉଛି। ମୁଁ ଏଠି ବଏଲ୍ଡ କ୍ଷୀର ଆଡ଼୍ କରୁଛି। ତ ଏବେ ଏଇ କ୍ଷୀର ଗୁଡ଼ିକର ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଏ ଦେଖନ୍ତୁ, କ୍ଷୀରର ଆମର ଗୋଟେ ଫୁଟ ଆସିଗଲାଣି। ତ ଏବେ ଆ ଦେହରେ ମୁଁ ଆମର ଭଜାଇ ରଖାଇଥିବା ସିମେଇ ଗୁଡ଼ିକ ଆଡ଼୍ କରୁଛି। ଏବେ ଆ ଦେହରେ ମୁଁ କିଛି କାଜୁ ଆଡ଼୍ କରୁଛି। ଏ ଦେଖନ୍ତୁ, ମୁଁ କିଛି ସମୟ ଚଲେଇ ନେବି। ତ ଏବେ ଏଇ ସିମେଇ ଗୁଡ଼ିକୁ ପୁରା ହେବା ପାଇଁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଆମ ସିମେଇ ଗୁଡ଼ିକ ପୁରା ଭଲ ଭାବରେ ହେବା ଯାଏଁ ଏଇଭଳିଆ। ଏ ଦେଖନ୍ତୁ, 20 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି, ଆମର ସିମେଇ ପୁରା ରେଡ଼ି, ବନିକି ପୁରା ପରଫେକ୍ଟ ହେଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି। ଏ ଦେଖନ୍ତୁ, ତ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଇଛି। ଏବେ ଆପଣଙ୍କୁ ମୁଁ ଗୋଟେ ସର୍ଭିଂ ବାଉଲରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୋ ସିମେଇ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଥରୁଟିଏ ଘରେ ଟ୍ରାଏ କରି ଦେଖିବେ। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଉପରେ ଟିକେ ଆଲମଣ୍ଡ ଦେଇ ଦେଇଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।